ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ, ଗୋଟେ କଥା ଅଛି, ତୁଳସୀ ବୀଜ ଚୂର୍ଣ୍ଣନ୍ତୁ ତାମ୍ବୁଳାଇ ସହ ଭକ୍ଷତ ନ ମୁଚନ୍ତି ନର ବୀର୍ଯ୍ୟ ଘଡ଼ିନାଂ ସପ୍ତକାବଧି। ଅର୍ଥାତ୍ ତୁଳସୀ ମଞ୍ଜି ଚୂର୍ଣ୍ଣରେ ପାନରେ ଖାଇଲେ ରମଣ କାଳରେ 7 ଘଡ଼ି ଯାଏଁ ପୁରୁଷର ବୀର୍ଯ୍ୟ ନ ଟଳେ। ଅର୍ଥାତ୍ ଆପଣ ନର୍ମାଲ ସେକ୍ସ ଟାଇମ୍ ଆପଣଙ୍କର ଯାହା ରହିଛି, ଯଦି ଆପଣ ତୁଳସୀ ମଞ୍ଜିର ଗୁଣ୍ଡକୁ ପାନରେ ଖାଇବେ, ତୁଳସୀ ମଞ୍ଜିକୁ କଲେକ୍ଟ କରିବେ, ତାକୁ ଭଲ ଭାବରେ ଗୁଣ୍ଡ କରିବେ ଏବଂ ପାନ ସହିତ ତାକୁ ଖାଇବେ, ତାହେଲେ ଆପଣଙ୍କର ସେକ୍ସ ଟାଇମ୍ ଆଶ୍ଚର୍ଯ୍ୟଜନକ ଭାବରେ ଅନେକ ସମୟ ପର୍ଯ୍ୟନ୍ତ ବଢ଼ିଯିବ। ଅର୍ଥାତ୍ ଆପଣଙ୍କର ଅନେକ ସମୟ ପରେ ଆପଣଙ୍କର ଯେଉଁ ଡିସଚାର୍ଜ ହେବ ନାହିଁ। ଆଉ ଗୋଟିଏ କଥା ହେଉଛି, ନାଲି ଅପରାମାରଙ୍ଗ ଚେର ଆପଣ ସୋମବାର ନିଅନ୍ତୁ, ମାନେ ତାକୁ ଆଣିବେ, ସୋମବାର ଦିନ ଆଣିବେ, ମଙ୍ଗଳବାର ଦିନ ସକାଳେ ଅଣ୍ଟାରେ ବାନ୍ଧିବେ। ୟାକୁ କଲେ ମଧ୍ୟ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ହେବ। କନିଆରୀ ଚେର ପାଣିରେ ବାଟି ଅଣ୍ଟାରେ ଲଗାଇଲେ ବୀର୍ଯ୍ୟ ସ୍ତମ୍ଭନ ହେବ। ତାପରେ ଶ୍ଵେତ କାଇଁଚ ଚେର ବାଡ଼ୁଅ ସୂତାରେ ବାନ୍ଧି ନାଭିମଣ୍ଡଳରେ ରଖିଲେ ବୀର୍ଯ୍ୟ ସ୍ତମ୍ଭନ ହେବ। ଅଶ୍ୱଗନ୍ଧା, ଗୋଖରା, କଣ୍ଟା, ରଙ୍ଗକଇଁ, କନ୍ଦା ଏସବୁକୁ ଆଣିକି ଚୂର୍ଣ୍ଣ କରିବେ, ମାନେ ଗୁଣ୍ଡ କରିବେ। ସମସ୍ତ ଗୁଣ୍ଡକୁ ସେତିକି ଓଜନ ମିଶ୍ରିରେ ରଖେଇବେ, ମିଶ୍ରି ପକେଇକି ରଖିବେ। ପ୍ରତିଦିନ ସକାଳେ ଖାଲି ପେଟରେ ତାକୁ ଚାମୁଚିଏ ଲେଖାଏଁ ଖାଇବେ କ୍ଷୀର ସହିତ। ଏହିପରି 11 ଦିନ ଖାଇଲେ ଆପଣଙ୍କର ବୀର୍ଯ୍ୟ ଗାଢ଼ ହେବ, ଶୀଘ୍ର ପତନ ହେବନି। ତା ଛଡ଼ା ଭୂଇଁ କଖାରୁ ଟିକ୍ ଟିକ୍ କରି କାଟିଦେବେ, ଖରାରେ ଶୁଖେଇବେ, ଗୁଣ୍ଡ କରିକି କନାରେ ଛାଣି ଗୋଟିଏ ମାଟି ପଲମରେ ରଖିବେ। ଆଉ ଗୋଟିଏ ଭୂଇଁ କଖାରୁ ଛେଚିକି ରସ ବାହାର କରିବେ, ସେ ରସ ସେଇ ଚୂର୍ଣ୍ଣରେ ମିଶାଇବେ, ମାନେ ସେ ଗୁଣ୍ଡରେ ମିଶାଇବେ, ସେ ଗୁଣ୍ଡ ଓଦା ହେଇଯିବ। ତାପରେ ଖରାରେ ଶୁଖେଇବେ। ଏପରି 7 ଥର କରିକି ରଖିବେ। ତାକୁ ମହୁ ସହିତ ଖାଇବେ କିମ୍ବା ମିଶ୍ରି ସହିତ ଖାଇବେ, ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ହେବ। ଏଭଳି ଅନେକ କଥା ରହିଛି। ମୁଁ ଆଜି ଏକଥା କହୁଛି କାହିଁକି? ଏସବୁ ଶାସ୍ତ୍ର ମତେ କଥା। ଇଏ 100% ମାନେ କ'ଣ, ନୋ ସାଇଡ଼୍ ଇଫେକ୍ଟ, ଆୟୁର୍ବେଦିକ। ଇକୁ ପୁରୁଣା ଯୁଗର ବୈଦ୍ୟ ମାନେ ୟାକୁ କରୁଥିଲେ, ଏଇସବୁ ସମସ୍ୟା ସବୁ ଦୂର ହେଇଯାଉଥିଲା। ଯଦି ଆପଣ ଚାହିଁବେ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।